ଭାରତୀୟ ସେନାର ଅପରେସନ ସିନ୍ଦୂରର ସଫଳତାରେ ସମଗ୍ର ଦେଶ ବୀର ଯବାନମାନଙ୍କ ମନୋବଳ ବଢ଼ାଇବା ପାଇଁ ସବୁଠି ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଛି। ଯାଜପୁର ଜିଲ୍ଲା କୁଆଖିଆ ମେଳନ ପଡ଼ିଆଠାରୁ ରସଲପୁର ବ୍ଲକ ପର୍ଯ୍ୟନ୍ତ ଏକ ବିଶାଳ ପରାକ୍ରମ ଶୋଭାଯାତ୍ରା କରାଯାଇଛି। ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ କୁଆଖିଆ ମେଳନ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ କରି ଦେଶର ସେନାକୁ ସମ୍ମାନ ଜଣାଇଥିଲେ। ଏହି ଶୋଭାଯାତ୍ରାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଯୋଗଦେଇ କହିଛନ୍ତି ଯେ ସମଗ୍ର ଭାରତକୁ ଆତଙ୍କବାଦୀମାନେ ଏବେ ଆଖି ପକାଇଲେ ଆମେ ଛାଡ଼ିବୁ ନାହିଁ।
ଆଜି ଅପରେସନ୍ ସିନ୍ଦୂରର ସଫଳତା ପାଇଁ ବୀର ଯବାନମାନଙ୍କ ସମ୍ମାନାର୍ଥେ କୁଆଖିଆ ବଜାର ଠାରୁ ରସଲପୁର ବ୍ଲକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ବିଧାୟକ ଧର୍ମଶାଳା ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ତିରଙ୍ଗା ଯାତ୍ରା ଚାଲିଛି।
ସେହିପରି ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ବିଜେପି ପାର୍ଟି କାର୍ଯ୍ୟାଳୟ ପାଖରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ହଂସୁଆ ସେତୁ ଦେଇ ରାଜନଗର ବ୍ଲକ ପରିସର ପରିକ୍ରମା କରି ରାଜନଗର ଦଧିବାମନ ମନ୍ଦିର ନିକଟରେ ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟକ ଜନସାଧାରଣ ଅଂଶଗ୍ରହଣ କରିବା ସହିତ ବିଜେପି ନେତା ଲଲିତ ବେହେରା ଓ ରାଜନଗର ସୈନିକ ସଂଘ ସାମିଲ ହୋଇଥିଲେ।
ଏ ସନ୍ତ୍ରାସବାଦୀଙ୍କୁ କିପରି ଭାରତ ବର୍ଷରେ ତଡ଼ାଗଲା, ଆପଣମାନେ ଜାଣିଥିବେ। ଏ ବୀର ଯବାନ ପାଇଁ, ଏ ଭାରତ ବର୍ଷର ଗର୍ବ ଗୌରବ ପାଇଁ, ଏ ଯବାନ ମାନଙ୍କର ସମ୍ମାନ ପାଇଁ ଆଜି ସମସ୍ତେ ଭାରତୀୟ ଏକତ୍ରିତ ହୋଇ ସମସ୍ତେ ଆଜି ଏ ତିରଙ୍ଗାର ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରାକୁ ସବୁ ଅଞ୍ଚଳରେ, ସବୁ ଗାଁ ସ୍ତରରେ, ସବୁ ମଣ୍ଡଳ ସ୍ତରରେ ଏ ବୀର ଯବାନ ପାଇଁ ଏ ତିରଙ୍ଗା ଯାତ୍ରା ଆମେ ଉତ୍ସର୍ଗୀକୃତ କରୁଛୁ।
ସେହିପରି ଅପରେସନ ସିନ୍ଦୂରର ସଫଳତାକୁ ନେଇ ଚମ୍ପୁଆ ପ୍ରଶାସନ ପକ୍ଷରୁ ମଧ୍ୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିଲା। ନେହେରୁ ଷ୍ଟାଡିୟମରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଚମ୍ପୁଆ ବଜାର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଚମ୍ପୁଆ ଉପଜିଲ୍ଲାପାଳ, ଚମ୍ପୁଆ ତହସିଲଦାର, ପୌର ନିର୍ବାହୀ ଅଧିକାରୀ, ପୋଲିସ କର୍ମୀ, କ୍ରୀଡ଼ାବିତ୍, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ନାଗରିକ ସାମିଲ ହୋଇଥିଲେ। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁ, ରାଜନଗରରୁ ମନୋଜ କୁମାର ସେଠୀ, ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।